ଓ ପେଁକାଳି ମ୍ୟାଡ଼ାମ, ମ୍ୟାଡ଼ାମ ପେଁକାଳି, ପାର୍ସଲ ନିଅ। ଓ ପେଁକାଳି ମ୍ୟାଡ଼ାମ।
ଆରେ କିଏ ତମେ?
ବାह ବାହ, ଯା ଯା।
କାହା ଖୋଜୁଛ?
ପାଇଗଲି।
ପାଇଗଲ କଣ?
ନା, ପାଇନି। ଆଚ୍ଛା, ତମେ କିଏ?
ମୁଁ କିଏ?
ତମେ କିଏ?
ମୁଁ କିଏ?
ହଁ।
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି?
ଡେଲିଭରି।
ଏ ଘରେ କାହାର ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫିଫ୍ଥ କାର୍ଡ଼ ଅଛି, ମାଲ ଅର୍ଡ଼ର ଥିଲା, ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ତମେ ତ ଭାବୁଛ ଖାଲି। ନାଁଟା ପେଁକାଳି ରାଉତଟି। ହଁ, ଫୁଙ୍କିଲେ ବାଜିବ। ନିଅ ନିଅ ନିଅ। ମ୍ୟାଡ଼ାମ, 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ବାବୁ ଅଧ ଟଙ୍କା ଫାଙ୍କି ଦେବା ପାଇଁ କହିଛି?
ନା।
ଆଉ ଜିନିଷ ମଗେଇଥିଲେ, ଜିନିଷଟା ପାଇଲେ, ମୋ 640 ଦେବନି?
ଏଥିରେ ଲେଖା ହେଇଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖା, ଆମର କିଛି ଦୋଷ ନାହିଁ। ଆପଣ ମଗେଇଥିଲେ, ପାଇଗଲେ ଜିନିଷ, ମୋତେ 640 ଦେଇଦିଅନ୍ତୁ।
ହଉ, ମତେ ଆଗେ କହିଲ ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ କି ହଇରାଣ ମଣିଷ ପଡ଼ିଲା। ମୋତେ ଠିକ ଦେଖା ପଡୁଛି ନା କ'ଣ? ମୋତେ 40 ହେଲାଣି ପୁରା।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି କି? ଆଉ ଟୋଟାଲ 23 ବର୍ଷର ଟୋକା। ଏରେ 22 ବର୍ଷର ମ୍ୟାରେଜ ହେଇଥାନ୍ତା, ପ୍ରସ୍ତାବ ପଡ଼ିଥିଲା, ମୁଁ ମନା କରିଦେଲି। 22 ବର୍ଷର ମ୍ୟାରେଜ ହେଲେ ସ୍ୱାମୀ ଠକଣି ଚାଲିଯିବ। ଆଉ କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ। ଇସ୍, ହାଣ୍ଡି କଳାଟା ଆଉ ଆହୁରି ସଫା ଶଳା, ତାର ନାକ ନାହିଁ ତା। ଇସ୍, ମୁଁ ଦେଖି ତାକୁ କ୍ୟାନସଲ କରିଦେଲି। ସେ କଥା କ'ଣ ଆଜି ବେଳା ବେଳି ହେଇଯାଉ ତ 23 ବର୍ଷରୁ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା 24 ଚାଲିବ। ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲେ ମୋର କାହିଁ ହବନି? ହଁ, ଲେଖା ହେଇ ଶୋଇଲା ପୂର୍ବରୁ ଗୋଟେ ଟ୍ୟାବଲେଟ୍।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ଆଜ୍ଞା ଆଜ୍ଞା, ଶୁଣନ୍ତୁ, ମୋତେ 640 ଦେଇଯାଉଛି।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆସୁଛି।
ଓ ମ୍ୟାଡ଼ାମ, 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 ଇଏ କି ଅଦ୍ଭୁତ ଝିଅ! କ'ଣ ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୁଁ ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲିବୁ, ଭିତରେ ପଶିବୁ।
ହଁ, ବିନା ପରମିଶନରେ ଘରେ ଆମ୍ଭର ଏକମାତ୍ର ଶାଳୀ ରହୁଛନ୍ତି।
ହାୟ, ଇଏ ତମ ଶାଳୀ?
ହଁ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ?
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା, ନାହିଁ।
କି ସିକ୍ୱେନ୍ସ!
ତୋର କଣ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ଆଉ ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗରରେ ରେଳ ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କ ହାତରେ ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ରଟା କି?
କଣ ଅଭଦ୍ର ବେ?
ଅଭଦ୍ରଟା କି?
ଅଭଦ୍ର କଣ ବେ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘର ରଖିଛ?
ହଁ।
ଏଇଟା କଣ ମୋ ଓଡ଼ିଆ ସଂସ୍କୃତି ସମ୍ପନ୍ନ କଥା?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା।
ବାह, ଏଇ ପଦ କଥା କହିଲ, ଆମ ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ?
ନିଶ୍ଚିତ।
କେମିତି ବେ? ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ?
ନିଶ୍ଚିତ।
କେମିତି?
ପିଲାଦିନ ସାହିତ୍ୟ ଆମେ କଣ ପଢୁଛନ୍ତି?
କଣ ପଢିଛନ୍ତି?
ଆସରେ ପିଲା ଏଇ ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା। ଆସରେ ପିଲା ଏଇ ବଣକୁ ଯିବା, ସାଙ୍ଗ ଏଇ ବଣକୁ ଯିବା, ପାତଲା ପାତଲା।
ତୁ କିଏ କହନି?
ସୁଶ୍ରୁଷାଣି।
ଏ ଇଏ ଟୋକା ମହାଚାଲାକ ଅଛି ବେ। ମୋ ଶାଳୀକି ଦେଖି ଆମେ ତ ତୋ ନାଁଟା ବି ଚେଞ୍ଜ କରିଦେଲୁଣି। ତା ନା ପେଁକାଳି, ତୋ ନା ସୁସୁରୀ।
ସୁଶ୍ରୁଷାଣି।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ଏ? ମୋ ଘରେ କାହାର ପିଲା ଛୁଆ ହବ ନା କଣ? ତୁ କଣ ଡାକ୍ତର?
ନାଇଁ ଆଜ୍ଞା, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଆଉ ସେଇ କଥାଟା ସେତେବେଳୁ କହୁନୁ।
335।
335।
ଆଜ୍ଞା।
ଟଙ୍କା।
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବ କି ନାହିଁ ମୁଁ କେମିତି କହିବି?
ଏ ପରା ସେଇ।
ସେଇ।
ଏଇ ସେଇ।
କୁଇ କୁଇ।
ସେଇ ସେଇ।
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି।
ଆଉ?
ଏଗୁଡ଼ାକ ମୋ ପାଇଁ। ଶଳା, ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଜାକି ଦଉଛି। କହନା କହନା, ମୋ ହାଡ଼ କଡ଼ କଡ଼ ହେଇଯାଉଛି। ଶଳା, ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁ କୁ ହଉ। ଏଗୁଡ଼ାକ ମୁଁ ଖାଇବି।
ଆଜ୍ଞା, ଏ ଖରାବେଳେ?
ସେଥିରୁ କ'ଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ପାଣି, ପାଣି କାହିଁ?
ଆର ପାଣି ଶଳା, ବିନା ପାଣିରେ ଡଙ୍ଗା ଚାଲିଛି, ପାଣି ଦେଖଉଛି।
ଆଜ୍ଞା, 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 ଶୁଣନ୍ତୁ।
କଣ କଣ?
କେତେଟା ଖାଇଲେଣି?
3।
ବ୍ରେକ୍ ଦିଅ।
କଣ ବ୍ରେକ୍?
Break, break.
5 ଅଛି, ସବୁ ଖାଇବି।
ନା ନା ନା।
ଏଁ?
ନା।
ସବୁ।
ନା, ମୋ ରିକ୍ୱେଷ୍ଟ ରଖନ୍ତୁ।
କହ।
ଆଜ୍ଞା, ପୁରୁଣା ଗାଡ଼ି ମୋବିଲ ପଡ଼ିଗଲାଣି। ଇଏ 5 ନମ୍ବର ଗିଅର ବୋଲେ ଧରା ଟ୍ରାକ୍ଟର ରହିବଟି।
କୁଣ୍ଢାଇବି। ଏଇ, ମୁଁ କୁଣ୍ଢାଇବି, ନହେଲେ ମତେ କିଏ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢାଇବି। ଏଇ, ଆସ।
ତକିଆ।
ଆଁ?
ଶୋଇବି।
ହାଁ?
ମୋ ଖଟ।
କୁଣ୍ଢାଇବି।
ଇଏ କଣ?
ଶୋଇବି।
ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଢାଇବ, କଣ ହଉଛି?
ଆମ ପେଟ କଣ ହେଇଯାଉଛି।
ପୁଣି କଣ ହେଲା?
ମୋ ମୁଣ୍ଡ ବି କଣ ହେଇଯାଉଛି।
ମୁଣ୍ଡ?
ମୁଁ କୁଣ୍ଢାଇବି।
ମୁଁ ଶୋଇବି, ମୋ ଖଟ ଖାଇ।
ମୁଁ କହିବି।
ମୋ ଖଟ ଖାଇ।
ମୁଁ କୁଣ୍ଢାଇବି। ଏଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କୁଣ୍ଢା।
ର ର ର ର ର, ଓ ଓ ଓ ମ୍ୟାଡ଼ାମ, ତମେ ତ ଭଲ ଥିଲ, ହଠାତ୍ ହମ୍ବାଳୁଛ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ହଠାତ୍ କଣ କୁଣ୍ଢା କୁଣ୍ଢା ଟାବଲେଟ?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି, ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି ଆଉ।
ଶଳା, ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢ଼ା ଲୋ ବାପ, କି କାଇଦାର ଶୋଇଛି ରେ ବୁଢ଼ା। ତ 5ଟା ଖାଇଛି। ଏକୁ ପଚାରିବା, ଇଏ ରେକେଟ ଡ୍ୟାନ୍ସ କଲାଣି, ଇଏ କେତେଟା ଖାଇଛି? ଓ ମ୍ୟାଡ଼ାମ, କି ଦେଖରେ, କି ଟାଇପର ଶୋଇଛି। ଇଏ ପଚାରିବା କେତେଟା ଖାଇଛି। ଓ ମ୍ୟାଡ଼ାମ, କ'ଣ ହଉଛି?
ମୁଁ କୁଣ୍ଢେଇବି।
ଶଳା, ମୋର ତ ଭୁଲ ହେଇଯାଇଛି। ଆଉ ମୁଁ ସେ କଥା କହୁନି, ଟାବଲେଟ କେତେଟା ଖାଇଛ? ସେ ଶୋଇଲାଣି।
1, 2, 3, 4, 5, 6,